Hello dear students, welcome back to my channel School ଶିକ୍ଷା। ଆସନ୍ତୁ ପିଲାମାନେ, ଆଜି ଆମେ ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଏଇ ପାଠଟିଏ, ଯାହାର ଅର୍ଥ ହେଉଛି କି ସଙ୍ଗୀତ କିଭଳି ଭାବରେ ଗଛର ଗ୍ରୋଥ ପାଇଁ, ଗଛ ବଢ଼ିବା ପାଇଁ ସାହାଯ୍ୟ କରେ। ସେ ପାଠଟିର SP 1ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର କରିବା। ତାହେଲେ ଦେଖ, 1 number. The first paragraph is about a scientific fact. What is that? ପ୍ରଥମ ଅନୁଚ୍ଛେଦଟିଏ କାହା ବିଷୟରେ କହିଛି ନା ସାଇଣ୍ଟିଫିକ୍ ଫ୍ୟାକ୍ଟ, ବୈଜ୍ଞାନିକର ସତ୍ୟତା ବିଷୟରେ କହିଛି। What is that? ତାହା କ'ଣ? Answer: The scientific fact is the first paragraph is that music soothes the plant. କ'ଣ କହିଛି ଏ ପ୍ରଥମ ଅନୁଚ୍ଛେଦଟିଏ ସାଇଣ୍ଟିଫିକ୍ ଫ୍ୟାକ୍ଟରେ କ'ଣ କହିଛି ନା ମ୍ୟୁଜିକ୍ ସୁଥ୍ ଦ ପ୍ଲାଣ୍ଟ, ସଙ୍ଗୀତ ଗଛକୁ ସ୍ମୁଥ କରେ ବା ନରମ କରେଇଦିଏ, ନରମ କରିଦିଏ ବା ବହୁତ ହାଲକା କରେଇଦିଏ, ଯାହାକୁ କି ଆମେ କହୁଛୁ ଟେନସନରୁ ମୁକ୍ତ ଯେମିତି ହେଲା, ମାନେ ଆରାମରେ ବଢ଼ିବା ପାଇଁ ବୋଲି ବହୁତ ଭଲ ଭାବରେ ତାକୁ ସାହାଯ୍ୟ କରେ, ସୁଥେସ୍। 2, What is the second paragraph about? ଦ୍ୱିତୀୟ ଅନୁଚ୍ଛେଦଟି କାହା ବିଷୟରେ କହିଛି? Answer: The second paragraph is about Les Huston and his experiment. Les Huston ହେଉଛି ଗୋଟେ ସାଇଣ୍ଟିଷ୍ଟ, ତାହାର ଏକ୍ସପେରିମେଣ୍ଟ, ତାହାର ଗବେଷଣା ବିଷୟରେ କହିଛି। Who is Les Huston? ଲେସ୍ ହାଷ୍ଟେନ୍ କିଏ? Answer: Les Huston is a sound engineer. ସେ ଗୋଟେ ଶବ୍ଦର ଇଞ୍ଜିନିୟର, ଶବ୍ଦର ଇଞ୍ଜିନିୟର ବା କାରିଗର ଶବ୍ଦର। What is his native place? ତାର ଜନ୍ମ ଜାଗାଟା କୋଉଟା, ମାନେ ସେ କେଉଁ ଜାଗାର? His native place is New York. ତାର ଜାଗା ହେଉଛି ନ୍ୟୁୟର୍କ, ତାର ଜନ୍ମ ଜାଗା ହେଉଛି ନ୍ୟୁୟର୍କ ହେଲା, ବା ନ୍ୟୁୟର୍କର ସେ ଜଣେ ବାସିନ୍ଦା। What is the third? ଏଠି ଟାଇପ୍ ଭୁଲ ଅଛି, THIRD ହବ ଏଠି, RD ଲେଖିବେ। What is the third paragraph about? Answer: The third paragraph is about Huston's experiment of music of banana plant. ତୃତୀୟ ଅନୁଚ୍ଛେଦଟି ହାଷ୍ଟନର ଏକ୍ସପେରିମେଣ୍ଟ, ଗବେଷଣା ବିଷୟରେ କହିଛି, ଯାହାକି କଦଳୀ ଗଛକୁ ନେଇ ସଙ୍ଗୀତ ବିଷୟରେ ଗବେଷଣା କରାଯାଇଛି ଯେଉଁଥିରେ। ତାପରେ 6 ନମ୍ବରଟା ଦେଖିବା। What is Huston's theory? ହାଷ୍ଟନଙ୍କର ଥିଓରି କ'ଣ ଥିଲା? Answer: Huston's theory was that plants definitely react to music. ତାଙ୍କର କହିବା ଅନୁସାରେ ଗଛ ଗୁଡ଼ିକ ସଙ୍ଗୀତକୁ ରିଆକ୍ଟ କରନ୍ତି। ରିଆକ୍ଟ ମାନେ ଜବାବ, ରିଆକ୍ଟ କରନ୍ତି ମାନେ ଜବାବ ଦିଅନ୍ତି ହେଲା। What did he use for his experiment? ତାର ଗବେଷଣାରେ ସେ କ'ଣ ବ୍ୟବହାର କରିଥିଲେ? He used to banana plant for his experiment. ସେ ତା ଗବେଷଣାରେ କଦଳୀ ଗଛକୁ ବ୍ୟବହାର କରିଥିଲେ। 8 number, What did he give to both the banana plants? ସେ କ'ଣ ଦେଇଥିଲେ ଉଭୟ କଦଳୀ ଗଛକୁ ନେଇକି, କ'ଣ ତଥ୍ୟ ଦେଇଥିଲେ? He gave both plants the same light, heat and water. ସେ କ'ଣ କହିଥିଲେ? ଉଭୟ କଦଳୀ ଗଛ, ଦୁଇଟି କଦଳୀ ଗଛକୁ ନେଇକି ଗବେଷଣା କରିଥିଲେ। ସେ କ'ଣ କହିଥିଲେ ନା ଗୋଟେରେ ଆମର ମ୍ୟୁଜିକ ୟୁଜ୍ କରିଥିଲେ ଆଉ ଗୋଟେରେ ୟୁଜ୍ କରିନଥିଲେ। ତାପରେ ସେ ଦେଖିଲେ, he gives both plants the same light, heat ଆଉ ୱାଟର, ସମାନ ପ୍ରକାରର ଲାଇଟ୍, ହିଟ୍, ୱାଟର ଦିଅନ୍ତି। 9, He exposed one of the plants to music how many hours a day? ସେ ଏକ୍ସପୋଜ, ଗବେଷଣାରେ ଏକ୍ସପୋଜ କରିଥିଲେ, ଗବେଷଣାରେ ଏକ୍ସପୋଜ କରିଥିଲେ ମାନେ ଦେଖେଇଥିଲେ one of the plants to music how many hours a day? ଦିନକୁ କେତେ ସମୟ ଧରିକି ଗୋଟେ ଗଛ ସଙ୍ଗୀତ ଶୁଣିପାରିବ? He exposed one of the plants to music for about an hour a day. ଦିନକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସଙ୍ଗୀତ ସେ ଶୁଣିପାରିବ। What was his finding? ତାର ଅନୁସନ୍ଧାନ କ'ଣ ଥିଲା? His finding was the plants which was exposed to the music grew faster.
ସେ ଏଇଥିପାଇଁ ଗବେଷଣା କରିଥିଲେ ଯେ ତାର ଅନୁସନ୍ଧାନର ମୂଳ ଲକ୍ଷ୍ୟ ଏଇଟା ଥିଲେ ଯେ ଗଛମାନେ କିଭଳି ସଙ୍ଗୀତ ଶୁଣିକି ଶୀଘ୍ର ବଢ଼ନ୍ତି, ସେ ବିଷୟରେ ସେ ଏକ୍ସପୋଜ କରିବା ପାଇଁ ବୋଲି ଆର ଗବେଷଣା ଆରମ୍ଭ କରିଥିଲେ। 11, what happened to the plant that listened to music? What happened to the plant? ଗଛମାନଙ୍କ ସହିତ କ'ଣ ହୁଏ ଯେତେବେଳେ ସେମାନେ ଲିସନ୍ ମ୍ୟୁଜିକ୍, ସଙ୍ଗୀତ ଶୁଣନ୍ତି? The plants that listened to music grew 70% taller than the other plant. ଯେଉଁ ଗଛମାନେ ସଙ୍ଗୀତ ଶୁଣନ୍ତି, ସେମାନେ ଅନ୍ୟ ଗଛଠାରୁ 70 ଭାଗ ଲମ୍ବା ହେଇଯାଆନ୍ତି। ତାହେଲେ ଆମର ଯେଉଁ ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋର SP1ରେ ଥିବା ଏହାର ବି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେଲେ ପିଲେ। ଯଦି ଏଭଳି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନକୁ ଯାଆନ୍ତୁ। ମୁଁ ସେଠି ଅଲଗା ଅନ୍ୟ ଭିଡ଼ିଓ ଗୁଡ଼ିକର ପ୍ଲେଲିଷ୍ଟରୁ ସିଧା କନେକ୍ସନ୍ ମୁଁ ସେଠି ପୁଟ୍ କରିଦେଇଛି। ଯଦି ଭଲ ଲାଗିଥିବ, ଲାଇକ୍ କରିକି ସେୟାର କରିଦିଅ ସାଙ୍ଗସାଥିମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିବା ସହିତ ଟିକ୍ ଚିହ୍ନ ଯେଉଁ ଅଛି ଆମର କେଉଁ ଜାଗାରେ, ଅଲ୍ ବଟନ୍ ଅଲ୍ ଅଛି, ସବସ୍କ୍ରାଇବ୍ କଲା ପରେ ଅଲ୍ ଅପସନ୍ଟି ଆସିବ, ସେଠି ଆପଣ ଟିକ୍ କରିଦେବେ। ତ ପିଲାମାନେ, ମୁଁ ରହୁଛି, ପୁଣି ଆସିବି ଅନ୍ୟ ଭିଡ଼ିଓ ଟିକେ ନେଇ। ଧନ୍ୟବାଦ।